ରାଜ୍ୟରେ ଆହୁରି 2 ଦିନ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ବର୍ଷା ପ୍ରଭାବରେ କମ ରହିବ ଦିନର ତାପମାତ୍ରା। ଆଜି ପାଇଁ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଓ ଗଜପତି। ଉପକୂଳ ଓଡ଼ିଶା ଓ ତାର ପାର୍ଶ୍ୱବର୍ତ୍ତୀ ତଟ ପାର୍ଶ୍ୱବର୍ତ୍ତୀ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ସତର୍କ କରାଯାଇଛି। 3 ଦିନ ପରେ ପୁଣି ବଢ଼ିପାରେ ଦିନର ତାପମାତ୍ରା। 2ରୁ 4 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ରାଜ୍ୟରେ ଆହୁରି 2 ଦିନ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ଦିନରେ ଖରା ଏବଂ ରାତିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳୁଛି, ଯାହା ରାଜ୍ୟବାସୀଙ୍କୁ ପ୍ରବଳ ଗରମ ଏବଂ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେଉଛି। ତେବେ ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଏନେଇ ଆଲର୍ଟ ଜାରି କରାଯାଇଛି। 7 ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବା ନେଇ ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, କଣ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ?
ଦେଖନ୍ତୁ, ଆଇଏମଡିର ଯାହା ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ଆଇଏମଡି ତରଫରୁ ସୂଚନା ଦିଆଯାଇଛି, 7 ତାରିଖ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ନାହିଁ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଅପରାହ୍ନ ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଟେମ୍ପରେଚର ମଧ୍ୟ ସେତେ ଅଧିକ ବଢ଼ିବାର ସମ୍ଭାବନା ନାହିଁ। ମାତ୍ର 7 ତାରିଖ ପରେ ଯେତେବେଳେ ଆଜି ପୁନର୍ବାର ଅପଡେଟ୍ କରାଯିବ, ସେଥିରେ ଆମେ କହିପାରିବା ଯେ ବାସ୍ତବିକ କ'ଣ ଆଉ ପରିବର୍ତ୍ତନ ହେଉଛି ପାଣିପାଗରେ। କାରଣ ଯେଉଁ ସ୍ଥିତି ଦେଖିବାକୁ ମିଳୁଛି, ଚଳିତ ଥର କୁହାଯାଇଛି ଯେ ସ୍ୱାଭାବିକ ଠାରୁ ଅଧିକ କାଳବୈଶାଖୀ ଜନିତ ବର୍ଷା ହେବ ଏବଂ ସେଇ ସ୍ଥିତି ଆମେ ପୁରା ଏପ୍ରିଲ ମାସ ତମାମ ଦେଖି ଆସୁଛେ। ଏବଂ ପାଣିପାଗ ବିଭାଗର ଆକଳନ ମଧ୍ୟ ରହିଛି ଯେ ରାଜ୍ୟର ଉତ୍ତର ଓଡ଼ିଶାରୁ ନେଇ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ କି ଆଜି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। 7 ତାରିଖ ପରଠାରୁ ଆପଣଙ୍କୁ କହିପାରିବେ ଟେମ୍ପରେଚରରେ ଯଦିଓ ବିଶେଷ ଭାବରେ ବୃଦ୍ଧି ହେବ ନାହିଁ, କାରଣ ବର୍ତ୍ତମାନ ଆପଣ ଦେଖୁଥିବେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା ଯେଉଁଠି ଏ ସମୟରେ 40 ଉପରେ ରହିବା କଥା, ସେସବୁ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ତଳେ ରହୁଛି। ଏବଂ ବିଭାଗର ଯେଉଁଭଳି ଭାବରେ ଆକଳନ ରହିଛି ଯେ 7 ତାରିଖ ପରେ ବିଶେଷ ପରିବର୍ତ୍ତନ ହେବନି, ମାତ୍ର ତାପମାତ୍ରା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ଯଦିଓ ବୃଦ୍ଧି ପାଇବ, କିନ୍ତୁ ତାହା ହେଉଛି ସେହି ଜିଲ୍ଲାଗୁଡ଼ିକର ସ୍ୱାଭାବିକ ତାପମାତ୍ରା ମେ ମାସର। ତେଣୁ ପାଗରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଦିନ ସମୟରେ କୋଷ୍ଟାଲ ପାର୍ଟରେ ଏଭଳି ଗୁଳୁଗୁଳି ଲାଗି ରହିବ ଏବଂ ଅପରାହ୍ନ ସମୟରେ ରାଜ୍ୟର ଉତ୍ତର, ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ରହିଛି, ଯେଉଁ ଜିଲ୍ଲାରେ କି କାଳବୈଶାଖୀର ସମ୍ଭାବନା ରହିଛି।
ଏବଂ 3 ଦିନ ପରେ ଯାହା ଆପଣ ସୂଚନା ଦେଲେ କି ପାଗରେ ପରିବର୍ତ୍ତନ ହେବ ଏବଂ ପୁଣି ଥରେ ତାତି ବଢ଼ିବାର ଯାହା ପୂର୍ବାନୁମାନ ପାଣିପାଗ ବିଭାଗ ତରଫରୁ କରାଯାଉଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ପ୍ରତିନିଧି ସିଧାସଳଖ ଆମ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।